କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଭଇଁରିପାଲି ଗାଁରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ବ୍ୟବସାୟୀ ସୌରଭ ଜୈନଙ୍କ ଘରେ ପଶି ସର୍ବସ୍ୱ ଲୁଟି ନେଇଛନ୍ତି ଦୁର୍ବୃତ୍ତ। 6 ଜଣ ଆସି ବନ୍ଧୁକ ଦେଖାଇ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ଗହଣା ଲୁଟ୍ ଅଭିଯୋଗ ହୋଇଛି। ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 9 ତାରିଖରେ ଜୁନାଗଡ଼ ଥାନା ବୋରଗୁଡ଼ାଠାରେ କପା ବ୍ୟବସାୟୀଙ୍କୁ ଗୁଳି କରି 6 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଲୁଟେରା। ଗତକାଲି ରୁପ୍ରା ରୋଡରେ ଏସ୍ବିଆଇ ଏଟିଏମ୍ ଲୁଟ୍ ହୋଇଥିଲା। ଗତ କିଛି ଦିନ ହେଲା ସିରିଜ ଲୁଟ୍ ନେଇ କଳାହାଣ୍ଡି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଭଇଁରିପାଲି ଗାଁରେ ସଶସ୍ତ୍ର ଡକାୟତ ହୋଇଛି। ଆପଣ ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ବିଳମ୍ବିତ ରାତିରେ ବ୍ୟବସାୟୀ ସୌରଭ ଜୈନଙ୍କ ଘରେ ପଶି ସର୍ବସ୍ୱ ଲୁଟି ନେଇଛନ୍ତି ଏହି ଦୁର୍ବୃତ୍ତମାନେ। 6 ଜଣ ଆସି ବନ୍ଧୁକ ଦେଖାଇ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ଗହଣା ଲୁଟ୍ ଅଭିଯୋଗ ହୋଇଛି। ଜୟପାଟଣା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଗତ 9 ତାରିଖରେ ଜୁନାଗଡ଼ ଥାନା ବୋରଗୁଡ଼ାଠାରେ କପା ବ୍ୟବସାୟୀଙ୍କୁ ଗୁଳି କରି 6 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଲୁଟେରା। ଗତକାଲି ରୁପ୍ରା ରୋଡରେ ଏସ୍ବିଆଇ ଏଟିଏମ୍ ଲୁଟ୍ ହୋଇଥିଲା। ଗତ କିଛି ଦିନ ହେଲା ଏଭଳି ଭାବେ ସିରିଜ ଲୁଟ୍ ହୋଇ ଚାଲିଛି। କଳାହାଣ୍ଡି ପୋଲିସ ପାଇଁ ବର୍ତ୍ତମାନ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ କିଭଳି ଏହି ଲୁଟେରାମାନଙ୍କୁ ଧରାଯିବ, କାରଣ ବାରମ୍ବାର ଏଭଳି ଲୁଟ୍ ଖବର ସାମ୍ନାକୁ ଆସୁଛି, ସିରିଜ ଲୁଟ୍ ହେଉଛି। କେବଳ ଆଜିକର ଘଟଣା ନୁହେଁ, ଗତ 9 ତାରିଖରେ ମଧ୍ୟ ଲୁଟ୍ ହୋଇଥିଲା। ଜୁନାଗଡ଼ ଥାନା ବୋରଗୁଡ଼ାଠାରେ କପା ବ୍ୟବସାୟୀଙ୍କୁ ଗୁଳି କରି ଏହି ଦୁର୍ବୃତ୍ତମାନେ 6 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେହିଭଳି ଭାବେ ଗତକାଲି ରୁପ୍ରା ରୋଡରେ ଏସ୍ବିଆଇ ଏଟିଏମ୍ ଲୁଟ୍ ହୋଇଥିଲା। ଗତ କିଛି ଦିନ ହେଲା ଏଭଳି ଭାବେ ସିରିଜ ଲୁଟ୍ ହେଉଛି ଏବଂ ଆଜି ମଧ୍ୟ ଏଭଳି ଏକ ଲୁଟ୍ ଖବର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, କେବଳ ଆଜିକର ଏ ଘଟଣା ନୁହେଁ, ବାରମ୍ବାର ଏଭଳି ଲୁଟ୍ ଖବର ସାମ୍ନାକୁ ଆସୁଛି, ସିରିଜ ଲୁଟ୍ ଚାଲିଛି। ବର୍ତ୍ତମାନ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସପ୍ତାହ ଭିତରେ ଏଇଟା ତୃତୀୟ ଡକାୟତି କୁହାଯାଇପାରେ। ବର୍ତ୍ତମାନ ଘଟଣାସ୍ଥଳରେ ଏସପି ଖୋଦ୍ ପହଞ୍ଚିଛନ୍ତି। ସନ୍ଧାନୀ କୁକୁର ସାହାଯ୍ୟରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯୋଉ ଯାହାଙ୍କର ଡକାୟତି ହୋଇଛି, ସେ ଯାହା ଅଭିଯୋଗ କରୁଛନ୍ତି ଯେ 6 ଜଣ ମୁଖାଧାରୀ ବନ୍ଧୁକ ଧରିକି ରାତିରେ ଆସିଥିଲେ ଏବଂ ପରିବାରର ସମସ୍ତ ସଦସ୍ୟକୁ ଗୋଟେ କୋଠରୀରେ ବନ୍ଦ କରିକି ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଗହଣା ଲୁଟ୍ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଗୋଟେ ସପ୍ତାହ ଭିତରେ ଏଇଟା ତୃତୀୟ ଘଟଣା। ପୂର୍ବରୁ ମଧ୍ୟ ଜଣେ ବ୍ୟକ୍ତିକୁ ଗୁଳି କରିକି ସେମାନେ 6 ଲକ୍ଷ ଟଙ୍କା ଘଟଣା ଘଟି ସାରିଛି। ତା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ଖିଅ ପାଇପାରୁନାହିଁ। ଏବଂ ଗତକାଲି ରୁପ୍ରା ରୋଡରେ ଏଟିଏମ କୁ ମଧ୍ୟ ଲୁଟ୍ ହେଇଛି। କ୍ରମାଗତ ଭାବରେ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଦୁର୍ବୃତ୍ତ କରୁଥିଲେ ବି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ମଧ୍ୟ ଧରି ନ ପାରିବା ନିଶ୍ଚିତ ଭାବରେ ପୋଲିସ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ନିହାତି ଭାବେ, କିନ୍ତୁ ଏ ଲୁଟେରା ମାନେ କିଏ? କାରଣ ଏଭଳି ଭାବେ ସେମାନେ ଗୋଟେ ପରେ ଗୋଟେ ଲୁଟ୍ କରି ଚାଲିଛନ୍ତି, ପୋଲିସ ମଧ୍ୟ ସେମାନଙ୍କୁ ଧରି ପାରୁନାହିଁ। ପୋଲିସର ବର୍ତ୍ତମାନ କ'ଣ ରହିଛି ଉଦ୍ୟମ ଏଇ ଲୁଟେରା ମାନଙ୍କୁ ଧରିବା ପାଇଁ? କ'ଣ ପ୍ରତିକ୍ରିୟା ଦେଇଛି ପୋଲିସ?
ଦେଖନ୍ତୁ, ଘଟଣାସ୍ଥଳରେ ଖୋଦ୍ ଏସପି ପହଞ୍ଚିକି ତଦନ୍ତ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନାହିଁ ଯେ ଏ ଦୁର୍ବୃତ୍ତ ମାନେ ଜିଲ୍ଲାର ନା ଜିଲ୍ଲା ବାହାରର। କିନ୍ତୁ ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଯୋଉ ଯାହାଙ୍କ ଘରେ ଡକାୟତି ତାଙ୍କର ବୟାନ ରହିଛି, ଏମାନେ ହିନ୍ଦୀ ଭାଷାରେ କଥା ହଉଥିଲେ, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣା ପଡୁନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯୋଉ 9 ତାରିଖ ଦିନ ଯୋଉ ଗୁଳି କରି ବାପାକୁ ଗୁଳି କରି ପୁଅ ମୃତ୍ୟୁ ହୋଇଥିଲା ଏବଂ ବାପା ବଞ୍ଚିଥିଲେ ଗୁରୁତର ଅବସ୍ଥାରେ, ସେମାନେ କିଏ ଯୋଉମାନେ ଦୁର୍ବୃତ୍ତ ଏଇ ଲୁଟ୍ ରେ ସାମିଲ ଥିଲେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଧରି ପାରିନାହିଁ। ଏଟିଏମ ଘଟଣାରେ ବି ସମ୍ପୃକ୍ତ କୋଉମାନେ ରହିଛନ୍ତି ସେଇଟା ମଧ୍ୟ ପୋଲିସ ଜାଣିପାରୁନାହିଁ। ତେଣୁକରି ପୋଲିସ ଉପରେ ଗୋଟେ ଚାପ ନିଶ୍ଚିତ ଭାବରେ ରହିଛି।
ଏଠି ଗୋଟେ ପ୍ରଶ୍ନ ମଧ୍ୟ ମନକୁ ଆସୁଛି ଯେ ଅସଲମ, ଏହି ସବୁ ଯୋଉ ଲୁଟ୍ ହଉଛି, ଏଇ ଲୁଟେରା ମାନେ ଗୋଟିଏ ଗ୍ୟାଙ୍ଗର କି କିମ୍ବା ଗୋଟିଏ କିଛି ବଡ ଗ୍ୟାଙ୍ଗ କାମ କରୁଛି କି ସେଠାରେ?
ଦେଖନ୍ତୁ, ବିଭିନ୍ନ ଥାନା ଅନ୍ତର୍ଗତରେ ଏଇ ତିନୋଟି ଘଟଣା ଘଟିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପୋଲିସ କିଛି ବି ମଧ୍ୟ ସୁରାଗ ଦଉନାହିଁ କିମ୍ବା ତାଙ୍କ ପାଖରେ ଅଧିକୃତ ଭାବରେ କୌଣସି ଗଣମାଧ୍ୟମକୁ ବୟାନ ଦଉନାହାନ୍ତି, ତେଣୁକରି ଏବେ ମଧ୍ୟ ସ୍ପଷ୍ଟ ହୋଇପାରିନି ଯେ ମାନେ ଗୋଟେ ଗ୍ୟାଙ୍ଗର ନା ବିଭିନ୍ନ ଜାଗାରେ ରହିଛି। କିନ୍ତୁ କୋଉଠି ନା କୋଉଠି କ୍ରମାଗତ ଭାବରେ ଗୋଟେ ଜିଲ୍ଲାରେ ଗୋଟେ ସପ୍ତାହ ଭିତରେ ତିନୋଟି ଘଟଣା ଘଟୁଛି ଏବଂ ପୋଲିସ ଧରି ନ ପାରିବା ନିଶ୍ଚିତ ଭାବରେ ପୋଲିସର ନିଷ୍କ୍ରିୟତା ହିଁ କୁହାଯାଇପାରେ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ।